ବିଶ୍ଵ ପରିବେଶ ଦିବସ ଉପଲକ୍ଷେ ଯୋଗଦେଲେ ମୁନିଗୁଡ଼ା ବ୍ଲକ କଂଗ୍ରେସ ସଭାପତି। ରାୟଗଡ଼ ଜିଲ୍ଲା କାଶିପୁର ବ୍ଲକ ଅନ୍ତର୍ଗତ ସୂଙ୍ଗେର ଗ୍ରାମ ପଞ୍ଚାୟତର କଣ୍ଟାମାଳ ଗ୍ରାମରେ ଶ୍ରୀ ପ୍ରଫୁଲ୍ଲ ସାମନ୍ତରା ଓ ଶ୍ରୀ ଲିଙ୍ଗରାଜ ଆଜାଦଙ୍କ ଅଧ୍ୟକ୍ଷତାରେ ମାଆ ମାଟି ମାଳି ସୁରକ୍ଷା କମିଟି ପକ୍ଷରୁ ପରିବେଶ ଦିବସ ପାଳନ ହୋଇଯାଇଛି। ଏଠାରେ କେବିକେ ଜିଲ୍ଲାର ହଜାର ହଜାର ସଂଖ୍ୟାରେ ମୁଲନିବାସି, ଆଦିବାସୀ, ଦଳିତ, ପଛୁଆ ବର୍ଗର କ୍ରାନ୍ତିକାରୀ ମହିଳା ଓ ପୁରୁଷ ଯୋଗ ଦେଇଥିଲେ ଏବଂ ଉକ୍ତ ସଭାରେ ମୁନିଗୁଡ଼ା ବ୍ଲକ କଂଗ୍ରେସ ତରଫରୁ ବ୍ଲକ ସଭାପତି ଶ୍ରୀ ନୀଳାମ୍ବର ବିଭାର, ଉପେନ୍ଦ୍ର ବାଗ, ରାଧାମୋହନ ଟାକ୍ରି, ଭୀମରାଜ ସିକୋକା ସହ ଅନ୍ୟାନ୍ୟ ଡଙ୍ଗରିଆ ଭାଇ ଭଉଣୀମାନେ ଯୋଗଦେଇ ଆଦିବାସୀଙ୍କ ଅଧିକାର, ଜଳ, ଜଙ୍ଗଲ, ଜମି ଉପରେ ଆଲୋକପାତ କରାଯାଇଥିଲା। ଏଠାରେ ସମସ୍ତ ମାଳି ପର୍ବତ, ତିଜମଲି, ଖଣ୍ଡୁଆଲ ମାଳି, ନିୟମଗିରି ପାହାଡ଼କୁ କୌଣସି ମତେ ଖଣି ଖନନକୁ ବିରୋଧ କରିବା ପାଇଁ ଆହ୍ୱାନ କରାଯାଇଥିଲା। ମାଆ ମାଟି ମାଳି ସୁରକ୍ଷା କମିଟି ପକ୍ଷରୁ ଆୟୋଜିତ ଏହି ସମାବେଶରେ ପ୍ରାକୃତିକ ସମ୍ପଦ ସୁରକ୍ଷା ସମିତି ପରିବେଶର ସୁରକ୍ଷା ଉପରେ ଆଲୋଚନା ହୋଇଥିଲା। ଖଣି ଖନନ ଦ୍ୱାରା ଅଞ୍ଚଳର ପରିବେଶ ନଷ୍ଟ ହେବା ସହିତ ପରିବେଶ ପ୍ରଦୂଷଣ ହୋଇଛି, ତେଣୁ ଖଣି ଖନନ କରି ପରବର୍ତ୍ତୀ ସମୟରେ କୃତ୍ରିମ ବଗିଚା ଅବା ଜଙ୍ଗଲ ସୃଷ୍ଟି ବଦଳରେ ପ୍ରକୃତିର ବରଦାନକୁ ମିଳୁଥିବା ପ୍ରାକୃତିକ ଜଙ୍ଗଲ ଦ୍ୱାରା ପରିବେଶ ସୁସ୍ଥ ରହିବ ବୋଲି ଏହି କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ପରିବେଶ ସୁରକ୍ଷାକୁ ନେଇ ସ୍ଥାନୀୟ ଆଦିବାସୀ ନିଜେ ଅଧିକା ସଚେତନ ହୋଇଛନ୍ତି। ଖଣି ପ୍ରଭାବିତ ହେଲେ ଅଞ୍ଚଳର ପ୍ରାକୃତିକ ପରିବେଶ ନଷ୍ଟ ହୋଇଯିବ ବୋଲି ମତବ୍ୟକ୍ତ କରିଥିଲେ। କାରଣ ରାୟଗଡ଼ ଓ କଳାହାଣ୍ଡି ଜିଲ୍ଲାରେ ଗୁଡ଼ାଏ କଳକାରଖାନା ଥିବା ସତ୍ତ୍ୱେ ଜମିହରାଠୁ ଆରମ୍ଭ କରି ଶିକ୍ଷିତ ବେକାରୀ ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଛନ୍ତି। ଶେଷରେ ଆୟୋଜକ ଶ୍ରୀ ଲିଙ୍ଗରାଜ ଆଜାଦ ଓ ଶ୍ରୀ ସାମନ୍ତରାୟ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ବ୍ୟାପକ ଭାବେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ମତପ୍ରକାଶ କରିଥିଲେ।